ଯୋଉ ଚୂଡ଼ାମଣି ଘାଟରେ ପାପ ଏତେ ଏତେ ଇଏ କରୁଥିଲୁ କ'ଣ, ବର୍ଷା ହେଇଛି, ପାଣି ଆସିଥିବ, ଆମେ ଟିକେ ଦେଖିବା। ଆଉ କିଛି ବାଳ ପାଣି କିଛି ନାହିଁ, ଖାଲି ଫାଲତୁର ଟାଇମ୍ ୱେଷ୍ଟ ହେଇଗଲା। ଆଉ ପାପୁ ଭାଇଙ୍କ ମୁହଁ ଏଇଠି ଶୁଖି ଯାଇଛି, ଦେଖିପାରୁଥିବେ।
डिप्रेशन। मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ।
ଭାଇ, ଏଡ଼େ ହାରାମି ଛୁଆ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଲମ୍ବୋଦର ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଚିକୁ ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼ ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜିର ସକାଳୁ ଷ୍ଟାର୍ଟ ହେଇଛି ମୋର 8:30 ହେଇଛି ଟାଇମ୍। ଆଉ ଆଜିର ସକାଳୁ ପୁରା ଉଦା, ପୁରା ଉଦା। ତୁ जो दरिया में उतरे सारा पानी गुलाबी। ଦେଖନ୍ତୁ ପାଣି ବର୍ଷାର ମାନେ ଅବସ୍ଥା ନାହିଁ। ଆଉ ମୋତେ ଏଇ କେଉଁ ଲେବୁଲର ଥଣ୍ଡା ଆପଣମାନେ ଜାଣିନାହାନ୍ତି, ମୁଁ କଥା କହିପାରୁନି। ଭ୍ଲଗ୍ ଏଇ ଫାଷ୍ଟ ପାର୍ଟଟାକୁ ମୁଁ ରିଟେକ୍ କରିବା ପାଇଁ 6 ଥର ମୁଁ ରିଟେକ୍ ମାରିଲିଣି। ଛିଙ୍କି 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 ମୋ ଅବସ୍ଥା ଖରାପ। ଆଉ କ'ଣ କରିମି, ଦୋକାନଟା ବି ଖୋଲି ନାହିଁ କାଲି। ଆଜି ଭାବୁଛି ଯାଇକି ଦୋକାନଟା ଖୋଲିମି। ତା ଆଗରୁ ଭାବୁଛି କିଛିଟା ମେଡ଼ିସିନ ଆଣିକି ମେଡ଼ିସିନ ଦୋକାନରୁ ଖାଇବି। ଯେଉଁ ଲେବୁଲର ମୋତେ ଥଣ୍ଡା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବିଛଣାରୁ ଉଠିବା ମୁସ୍କିଲ ହେଇଗଲାଣି। 8:30 ହେଲାଣି, ଏବେ ଜଷ୍ଟ ଖରା ବାହାରିଲା, ବର୍ଷା ହେଉଥିଲା, ମୁଁ ଉଠିଲି ଜଷ୍ଟ। ଆଉ ଚାଲନ୍ତୁ ଯିବା ମେଡ଼ିସିନ ଦୋକାନକୁ, କିଛିଟା ମେଡ଼ିସିନ ଆଣିକି ଖାଇଦେବା ଆଗରେ, ତାପରେ କ'ଣ ଟିକେ ବ୍ରେକଫାଷ୍ଟ କରିଦେଇ ଦୋକାନ ଯିବା।
ତ ଗାଇଜ୍, ମୁଁ ଏବେ ବାହାରି ସାରିଛି ବ୍ୟାଗ୍ ଫ୍ୟାଗ୍ ନେଇକି। ଆପଣମାନେ ଯେମିତି ଜାଣିଥିବେ, ଏଜ୍ ୟୁଜୁଆଲ୍ ବ୍ୟାଗ୍ରେ ଟ୍ୟାବଲେଟ୍ ଫ୍ୟାବଲେଟ୍ ଅଛି, ଚାର୍ଜର ଫାର୍ଜର ଅଛି। ତ ବାହାରି ସାରିଛି ଦୋକାନକୁ ଯିବା ପାଇଁ। ଆଉ ମୋ ଭାଇ ଜଣେ ହେବେ, ସେ ଫୋନ୍ କରିଥିଲେ, କହିଲେ ଟିକେ ଆ ସାଙ୍ଗରେ ଯିବା ଦୋକାନ। ତ ମୁଁ ଯିବି ସେ ଭାଇଙ୍କ ପାଖକୁ। ଆଉ ଥଣ୍ଡା ଏ ଯାଏ ଛାଡ଼ିନି, ମୁଁ ମେଡ଼ିସିନ ଆଣିକି ଖାଇଦେଇଛି, ତା ଭ୍ଲଗ୍ ରେକର୍ଡ଼ କରିନାହିଁ, କାହିଁକିନା ଥଣ୍ଡା ମୁଁ ଆଉ ଦେଖେଇ ପାରିଲିନି ଆପଣଙ୍କୁ। ଏତେ ଥଣ୍ଡା, ମାନେ ଘରୁ ଉଠିବା ମୁସ୍କିଲ ହେଇଥିଲା। ଏଇସା ଟିକେ ଥଣ୍ଡା କମିଛି, ତଥାପି ଥଣ୍ଡା ଅଛି, ପ୍ରବଳ ଥଣ୍ଡା, ଟିକେ ଥଣ୍ଡା କମିଛି। ତ ଚାଲନ୍ତୁ ଯିବା ଏଇ ସାଥେ ଭାଇଙ୍କ ଘରକୁ, ଭାଇଙ୍କୁ ନେଇକି ଆସିବା, ଆଉ ନେଇକି ଆସିକି ଯିବା ଦୋକାନ ଖୋଲିବା। ଆଉ
A few moments later.
Guys, ମୁଁ ଏବେ ଆସି ପହଞ୍ଚି ଯାଇଛି ପାପୁ ଭାଇଙ୍କ ପାଖରେ, ଦେଖିପାରୁଥିବେ। ଆସିକି ଗାଡ଼ି ତାଙ୍କୁ ଦେଇଦେଇଛି। ମୋର ଥଣ୍ଡା ଗାଣ୍ଡି ମାରିଦେଲାଣି, ସରି, ଗାଣ୍ଡି ଫଟେଇ ଦେଲାଣି, ସରି ସରି ସରି, ଭାଷା କହିବାକୁ ଚାହୁଁନି। ଆଉ ଏବେ ଯିବା ଦୋକାନ, ଦୋକାନ ଯାଇ ଖୋଲିବା। ଆଉ 4ଟା ବେଳେ ଗୋଟେ ପ୍ଲାନିଂ ଅଛି ଗୋଟେ ଜାଗା ଯିବାର, ବୁଲତେ ଟିକେ ଯିବାର। ତ ଆପଣମାନଙ୍କୁ ଦେଖାଉଛି, ଏବେ ଯିବା ଡାଇରେକ୍ଟ ଦୋକାନକୁ। ବର୍ତ୍ତମାନ ଗାଡ଼ି ଚଲେଇ ପାପୁ ଭାଇ। ତ ଭାଇ, ଆସିକି ଦୋକାନ ଖୋଲି ଦେଇଛି, ଦେଖିପାରୁଥିବେ ଏଇଠି ପାପୁ ଭାଇ ବସିଛନ୍ତି। ଆଉ ଏଇ ହାଇ କରିଦେବ। ଆଉ ମୁଁ ଆସିକି ଦୋକାନ ଖୋଲି ଦେଇଛି। ଆଉ ଦେଖ, ଦିନ 11ଟା, 11:30 ହେଇଛି, ବର୍ଷା କୋଉ ଭଳିଆ ଉଠେଇଲାଣି। ତ ଏଇଭଳିଆ ବର୍ଷାକୁ ଦେଖି ମୁଁ ଜିନିଷ କାଢ଼ି ନାହିଁ, ବହୁତ କମ୍, ତଳେ ଟୋଟାଲ୍ ତ କାଢ଼ି ନାହିଁ, ଖାଲି ଆଗରେ 5-6ଟା ଟଙ୍ଗେଇ ଦେଇଛି। ଆଉ ଏଇ ଦି ସାଇଡ଼୍ରେ 2ଟା ଟଙ୍ଗେଇ ଦେଇଛି। ଟଙ୍ଗେଇ ଦେଇକି ଆଉ ଖାଲି ମେଘଟା ଟିକେ ଦେଖନ୍ତୁ, ମେଘଟା କେଉଁ ରେଞ୍ଜର ମେଘ। ଆଉ ଯେଉଁମାନେ ମୋ ଦୋକାନ ଲୋକେସନ୍ ଜାଣିପାରୁଥିଲେନି, ମାନାପୁରମ ଗୋଲ୍ଡ ଲୋନ୍ ଇଣ୍ଡେଲ ମନି ପୁରା ଫ୍ରଣ୍ଟର। ଆଉ ରୁଦ୍ରାଇ ବି ଆଜି ଦୋକାନ ଖୋଲିନାହାନ୍ତି, ତାଙ୍କ ଯାଇଛନ୍ତି ମାଲ ଆଣିବା ପାଇଁ। ତ ଏଇଭଳିଆ କଥା। ଆଜି ଟିକେ ଯିବାର ଅଛି ବୁଲତେ ଗୋଟେ ଜାଗାକୁ, ତ ଆପଣମାନେ ଦେଖିବେ, ବ୍ଲଗ୍ଟା କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯିବାର ଅଛି, ଦେଖିବେ ସବୁ ନୂଆ ନୂଆ ଜିନିଷ ସବୁ। ତ ଆଉ ଟିକେ ଯାଉ, ଦୋକାନଟା ଉଠେଇ ଦେଇ ପଳେଇବା, ବର୍ଷା ଆଇଲାଣି, ଯାଇକି ଯିବା ସେ ଜାଗାକୁ। ମୁଁ ଆସିଯାଇଛି ଦୋକାନରୁ, ଆଉ ଏବେ ଟିକେ ଖାଇବା। ତ ଖାଇବା ଆଗରୁ ଭାବୁଛି ଟିକେ ଥଣ୍ଡା କିଛି ଆଣିକି ପିଇବା। ଚାଲନ୍ତୁ ଯିବା ଥଣ୍ଡା ଦୋକାନକୁ, ଥଣ୍ଡା ଆଣିକି ପିଇବା। ଏବେ ଆସିଯାଇଛି ଦୋକାନରୁ ଖାଇବା ପାଇଁ। ଆଉ ଆଜି ଖାଇବାରେ ହେଇଛି ଭାତ, ଚିକେନ କଷା, ଆମ୍ବ ମାନେ କଟା ଆମ୍ବ, କଞ୍ଚା ଆମ୍ବ, ପିଆଜ, ଚିକେନ ଝୋଳ। ତ ଆଜି ଏକଦମ ଗ୍ଲାସ୍ ଦେଖୁଛନ୍ତି ପୁରା, ଇସ୍, କାଚ ଗ୍ଲାସ୍, ରାଜକୀୟ ଖାଦ୍ୟ। ହଉ, ଖାଇଦେଇକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆମର ଗୋଟେ ଜାଗା ଯିବାର ଅଛି। ତ ସକାଳେ ଯେ ଭାଇ ଆସିଥିଲେ ପାପୁ ଭାଇ, ତାକୁ ନେଇକି ଯିବାର ଅଛି ଗୋଟେ ଜାଗା ବୁଲତେ ଯିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଯାଇକି ସେ ଜାଗା ଦେଖାଉଛି। ଗାଇଜ୍, ମୁଁ ଏବେ ଆସିଯାଇଛି, ଦେଖିପାରୁଥିବେ ମୋ ପଛରେ ଅଛନ୍ତି ପାପୁ ଭାଇ। ଆଉ ଆମେ ଏବେ ଯିବା ଇରମ। ଆଉ ହଁ, ଇରମର ଚୂଡ଼ାମଣି ସେଟା କ'ଣ ଘାଟ ନା କ'ଣ ଘାଟ।
ଚୂଡ଼ାମଣି।
ଆଉ ସେଇଠି ଡଙ୍ଗା ଫଙ୍ଗା ଅଛି, ଦେଖିବା। ଆଉ ସେଇଠି ମୋର ଗୋଟେ ମାଉସୀ ଘର ବି ଅଛି ଇରମର, ତ ତାଙ୍କ ଘରକୁ ଯିବା, ବେଲ କିଛିଟା ଆଣିବା, ବେଲ ପଣା କରିବା। ଆଉ ଚାଲନ୍ତୁ ଯିବା, ଏଇ ସାଥେ ଯିବା। ମୋ ଷ୍ଟାଣ୍ଡ ଗୋଟେ ମୋବାଇଲ ଟ୍ରାଇପଡ଼ ମୁଁ ଦେଇଥିଲି ମୋ ସାଙ୍ଗକୁ ଗୋଟେ, ସେଇ ସାଥେ ବାସୁଦେବପୁର ଗୋପାଳ ଜେରକ୍ସ ଗୋଟେ ଅଛି, ଗୋପାଳ ଜେରକ୍ସ ପାଖରେ ଅଛି, ତ ତା ପାଖକୁ ଯିବା।
ଆଉ ବର୍ଷା ହଉନି ନା?
ଆଉ ବର୍ଷା ଫର୍ଷା କାହିଁ ଉଠେଇଥିଲା ଆଜି, ଆଉ କାହିଁ ଉଠେଇନି। ଆଉ ସେଇଠି ଗୋଟେ ବେଲ ଗଛ ଅଛନ୍ତି, ଦେଖନ୍ତୁ, ଏଇଠି ବେଲ ତୋଳୁଥିଲେ ଭାଇ। ଆଉ ଚାଲ ଯିବା ଏଇ ସାଥେ ଗୋପାଳ ଜେରକ୍ସ ପାଖକୁ, ଆଉ ଗୋପାଳ ଜେରକ୍ସ ପାଖକୁ ଯାଇକି ଆପଣ ଦେଖୁଛୁ। ଏଇ ଆମେ ଏବେ ଆସି ଯାଇଛୁ ସେ ସାଙ୍ଗଟା ପାଖକୁ, ଯାହା ପାଖରେ ଷ୍ଟାଣ୍ଡ ଥିଲା। ଆଉ ସେଇ ଗୋଟେ ଗଳି ଅଛି, ଦେଖନ୍ତୁ, କହିଲା ଏଇ ଗଳି ଅଛି, ଗଳି ଭିତରୁ ଗଳିଆ। ତ ଆମେ ଯାଉଛୁ ଗଳି ଗଳିକି, ପାପୁ ଭାଇଙ୍କର ମୋର ଆଉ ଯାଉଛୁ ଗଳି ଗଳିକି।
ଖରା ହଉଛି ପ୍ରବଳ।
ଖରା ଦେଖନ୍ତୁ, ଭାବିଥିଲୁ ବର୍ଷା ପାଗ ଟିକେ କରିବା, ଆପଣମାନଙ୍କୁ ଟିକେ ଦେଖେଇମୁ। ଆଉ କାହିଁ ଏଇଠି ଅଛନ୍ତି ଆମ ଜିମ୍ ମ୍ୟାନ୍, ସେ ଘରେ ଗଳିଗଲେ ଆଉ ଦେଖିକି। ଆଉ ଦେଖନ୍ତୁ ତ ଗାଇଜ୍, ଆଉ ସେ ଟିକେ ବର୍ତ୍ତମାନ ଲଙ୍ଗଳା ଅବସ୍ଥାରେ ଥିଲା, ତ ମୁଁ ତାକୁ ଆଣିପାରିଲିନି ବ୍ଲଗରେ। ଆଉ ନେଇ ଆସିଛି ଷ୍ଟାଣ୍ଡଟା, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଆଉ ଯାଇକି ଦେଖାଉଛେ। ଗାଇଜ୍, ଏବେ ଆମେ ଆସି ପହଞ୍ଚିଛୁ ଚୂଡ଼ାମଣି ଘାଟରେ। ଆରେ ପାପୁ ଏତେ ଏତେ ଇଏ, ଏ ଯୋଉ ଛୁଆଟା ଯାଉଛି ଦେଖନ୍ତୁ, ଏ ଜୁମ୍ କରୁଛି, ଏଇ ଛୁଆଟା ଯୋଉ ସାଇକେଲରେ ଯାଉଛି, ଏଇ ଛୁଆଟା ତାକୁ ଅଟକେଇ କହୁଛନ୍ତି, ବାବୁ ଟିକେ ଆମ ସାଙ୍ଗରେ ଚାଲୁନ, ଆମେ ବାଟଟା ଦେଖିନୁ, ଆଉ ଟିକେ ଯିବା ସମୁଦ୍ର କୂଳକୁ। ଦେଖିବା ଭାଇ, ଏଡ଼େ ହାରାମି ଛୁଆ। ଦେଖ, ଏଇଟା ନଈ ସିଧା ଯାଇଛି ସମୁଦ୍ର ପାଖକୁ। ତ ଆମେ ଭାବୁଛୁ ଏଇ ବାଟେ ଗୋଟେ ରାସ୍ତା ଅଛି, ତ ଏଇ ବାଟେ ଦେଇକି ଯିବା। ଚାଲନ୍ତୁ ଯିବା, ସେଇଠି ଯାଇକି ଦେଖ। ସୋ ଗାଇଜ, ମୁଁ ଏବେ ଆସିଯାଇଛି ସମୁଦ୍ର କୂଳକୁ, ବନ୍ୟ ସମୁଦ୍ର ଗାଇଜ। ଏଇଠୁ ଆଗକୁ 2 କିଲୋମିଟର ଆଗକୁ ସମୁଦ୍ର। ଏଇଟା ଆକ୍ଚୁଆଲି ଟୋଟାଲ ସମୁଦ୍ର, କିନ୍ତୁ ଯେହେତୁ ମାନେ ଏଇଟା ବେଶୀ ଇଏ ନୁହେଁ ନା, ମାନେ ସେମିତିଆ ଜାଗା ନୁହେଁ ଯେ ସମୁଦ୍ର ପୁରା ପାଖକୁ ଆସିବ। ଆମ ଓଡ଼ିଶାର କହିବାକୁ ଗଲେ ବାଲେଶ୍ୱର ପୁରୀ ଭଳିଆ ଜାଗା ନୁହଁ। ତ ସେଇ ଆମେ ଆଶା କରୁଥିଲୁ କ'ଣ ବର୍ଷା ଫର୍ଷା ହେଇଛି, ପାଣି ଆସିଥିବ, ଆମେ ଟିକେ ଦେଖିବା। ଆଉ କିଛି ବାଳ ପାଣି କିଛି ନାହିଁ, ଖାଲି ଫାଲତୁର ଟାଇମ୍ ୱେଷ୍ଟ ହେଇଗଲା। ଆଉ ପାପୁ ଭାଇଙ୍କ ମୁହଁ ଏଇଠି ଶୁଖି ଯାଇଛି, ଦେଖିପାରୁଥିବେ।
डिप्रेशन, मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ।
ପୁରା ଆମେ କେତେ ମନ କରିକି ଆସିଥିଲୁ ଗାଡ଼ିର 100 ଟଙ୍କାର ତେଲ ପକେଇକି। ଆଉ ତ ଚାଲନ୍ତୁ ଯିବା ଫେରିକି, ଆଉ ଯିବା।
ସମୁଦ୍ର ନ ଦେଖି ଆହୁରି ମଦ
ସମୁଦ୍ର ଦେଖିପାରିଲୁନି। ଏଇଠି ଲାଇଟ୍ ହାଉସ୍ ଅଛି, ଏଇଠି ଦେଖନ୍ତୁ, ଏ ଲାଇଟ୍ ହାଉସ୍ ତଳେ କିଛିଟା ମଦୁଆ ବସିକି ମଦ ପିଉଛନ୍ତି, ଆଉ ସେଇଟା ଦେଖିକି ଆଇଛୁ, ତାକୁ ତ ରେକର୍ଡ଼ କରିହେବନି। ତ ଚାଲନ୍ତୁ, ବାପା ଏଇ ସହିତ ଫୋନ୍ କରିଥିଲେ, ଆମ ଘର ପାଖରେ କାଳେ ବର୍ଷା ଉଠିଲାଣି। ଆମେ ଘରଠୁ 14-15 କିଲୋମିଟର ସମଥିଙ୍ଗ ଦୂରକୁ ଆସିଛୁ। ତ ଚାଲନ୍ତୁ ଯିବା, ଆଉ ଯିବା ଏଇ ସାଥେ ଟିକେ ମାଉସୀଙ୍କ ଘରକୁ। ମୋ ମାଉସୀ ଘର ଇରମର, ଆଉ ତାଙ୍କ ଘର ଯଦି ଦେଖିବା, ଯଦି ବର୍ଷା ନ ହୁଏ ତାହେଲେ ମାଉସୀ ଘରକୁ ଯିବା, ଯଦି ବର୍ଷା ହେଲା ତାହେଲେ ଜଲ୍ଦି ଜଲ୍ଦି ପଳେଇବା ଘରୁ, କାହିଁକିନା ବର୍ଷା ୱାନ୍ସ ମାନେ ପୁରା ରାତି ସାରା ଚାଲିବ। ତ ଦେଖିବା, ଯଦି ହେଲା ଯିବା ମାଉସୀ ଘରକୁ ବେଲ ଆଣିବା ପାଇଁ।
ରହିବା ପାଇଁ ବି ଜାଗା ମାନେ ରହିବା ପାଇଁ ବି ବାଟ ନାହିଁ।
ରହିବା ପାଇଁ ବି କିଛି ବାଟ ନାହିଁ। ଛତା ଆଣିବୁ ବୋଲି ଭାବୁଥିଲୁ, ଛତା ଆଣିକି ବି କ'ଣ କରିବୁ, ସେ ବର୍ଷା ଯୋଉ ଭଳିଆ ପୁରା ଏଜର ପବନ ଫବନ ଦେଇକି ହଉଛି। ତ ଚାଲନ୍ତୁ ଯିବା, ଆଉ ଏଇଠି ଠିଆ ହେଇଛି ଆମ ଗାଡ଼ି, ଆଉ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ଆଉ ବର୍ଷାଟା ଯୋଉ ଭଳିଆ ଆଇଲାଣି, କାହିଁ ଲାଗୁନି ମାଉସୀ ଘରକୁ ଯିବା ପାଇଁ। ଆଉ ଏଇଟା ସେ ସମୁଦ୍ରକୁ ଲାଗିଛି ନଈଟା, ଆଉ ଏଇ ସବୁ ଡଙ୍ଗା ଫଙ୍ଗା ଅଛି, ଦେଖିପାରୁଥିବେ।
ଏଇଟା ପୂର୍ଣ୍ଣମୀ ହେଲେ ଜୁଆର ଫୁଆର ଆସେ।
ପୂର୍ଣ୍ଣମୀ ଟାଇମର ଜୁଆର ଫୁଆର ଆସିଲେ ଏ ଜାଗାଟା ମାନେ ପୁରା ଫୁଲ ହେଇଯାଏ, ଦେଖିପାରୁଥିବେ।
ଡଙ୍ଗା ଫଙ୍ଗା ବି ହୁଏ।
ସେଇଥିପାଇଁ ସାଇଡରୁ ସବୁ ପଥର ବି ଲଗେଇଛନ୍ତି, କାହିଁକିନା ପାଣିର ରାସ୍ତାଟା ନ ପଡୁ। ଆଉ ଏଇଠି ଗୋଟେ ଆଇସ୍ ଅଛି ତାଙ୍କର, ଏଇଟା କଣ ସେଟା ଜାଣିନାହିଁ, ଛାଡ଼।
ଆଉ ଏଇ ସବୁ ଡଙ୍ଗା ଫଙ୍ଗା କିଛି। ତ ଚାଲନ୍ତୁ ଦେଖିବା, ବର୍ଷା ତ ଆସିଲାଣି, ଆଉ କାହିଁ ଲାଗୁନି ଯିବା ଭଳିଆ। ଆଉ ଆସିଲାଣି, ଆଉ କାହିଁ ଲାଗୁନି ଯିବା ଭଳି। ଆଉ ଏଇଠି ବସିଛନ୍ତି ମୋ ବାପୁ ଭାଇ। ଆଉ ଗାଡ଼ି ଆମର ଚାଲିଛି ଧୀରେ ଧୀରେ, ବର୍ଷା ତ ଆଇଲାଣି ମନ୍ଥର ଗତିରେ। ଆଉ ଚାଲନ୍ତୁ ଯିବା ଘରକୁ ଡାଇରେକ୍ଟ, ନହେଲେ ଆଉ ମାଉସୀ ଘରକୁ ଆଜି ନହେଲେ କାଲି ନହେଲେ ଆସିବା, ଆଉ ଫାଙ୍କା ଟାଇମ୍ ଦେଖିକି ଆସିବା। ଆଉ ଭାଇ ତ ଆମର ରହିବେନି, କାମ କରୁଛନ୍ତି, ଜବ୍ କରୁଛନ୍ତି। ଆଉ ଆଜି ଟିକେ ଫ୍ରି ଥିଲେ ବୋଲି ଆସିଗଲେ ମୋ ସାଙ୍ଗର, ନହେଲେ ଭାଇ ଟିକେ କାମରେ ବିଜି ରହୁଛନ୍ତି। ତ ଚାଲନ୍ତୁ ଯିବା ଘରକୁ ଆଉ।
2,000 years later.
Show ସେଠୁ ଇରୋମରୁ ଆସିଲା ପରେ ମୁଁ ଡାଇରେକ୍ଟ ପଳେଇ ଆସିଲି ଘରକୁ। ଆଉ ଭ୍ଲଗ୍ ଫ୍ଲଗ୍ କିଛି ସୁଟ୍ କରିନାହିଁ, କାହିଁକିନା ମୋ ମୋବାଇଲର ଚାର୍ଜ ସରିଯାଇଥିଲା ଏଜ୍ ୟୁଜୁଆଲ୍। ଆଉ ଏବଂ ପଳେଇ ଆସିଥିଲି ଗୁପଚୁପ୍ ଖାଇତେ, ଗୁପଚୁପ୍ ଖାଇଦେଇକି ଘରେ ଖାଇତେ ଗଲି। ସୋ ଗାଇଜ୍, ଏବେ ଖାଇବା ପାଇଁ ଆସିଯାଇଛି। ଆଉ ଆଜି ଖାଇବାର ହେଇଛି ଭାତ, ଚିକେନ୍ ଝୋଳ, ଚିକେନ୍ କଷା, ଆମ୍ବ, କ'ଣ ଏଇଟା ଚଟଣି ନା କ'ଣ କରୁଛୁ?
ଟମାଟୋ ଚଟଣି।
ସରି, ଟମାଟୋ ଚଟଣି, ମୁଁ ଆମ୍ବ ଚଟଣି କହୁଛି। ମୁଁ ନିଶାରେ ଅଛି ଗାଇଜ୍, ଶୋଇଥିଲି ଟିକେ ଆଉ ଉଠିକି କରିଛି। ଆଉ ବ୍ଲଗ୍ ବି ବନେଇତେ ଏତେ ନିଦ, ମାନେ ଉଠିକି ବ୍ଲଗ୍ ବି ବନେଇତେ ମନେ ନାହିଁ, ଖାଇବା ଷ୍ଟାର୍ଟ କରିଦେଲିଣି। ଆଉ ଖାଇଦେଇକି ବ୍ଲଗ୍ ଏଣ୍ଡ କରିଦେଉଛି। ଆଉ ଲୋକ ମୋ ମା ପଚାରୁଛି ଏଇଟା କ'ଣ, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ଏଇ ଜିନିଷଟା କ'ଣ, କୁହନ୍ତୁ ଏଇ ଜିନିଷଟା କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଗାଇଜ୍, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ଆଉ ମୁଁ ଜଷ୍ଟ ଆମ ଏଇ ରାସ୍ତା ଦେଖିପାରୁଥିବେ, ଏଇ ଯେଉଁ ରୋଡ଼, ଏଇ ମେନ୍ ରୋଡ଼, ଆମ ଘର ପାଖ ମେନ୍ ରୋଡ଼ରେ ଚାଲିଛି। ଆଉ ଯିବା ଏବେ ଶୋଇବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ବ୍ଲଗ୍ଟି ବହୁତ ଛୋଟ କରୁଛି ଜାଣିଛି। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯିବାକୁ ଭୁଲିବେନି। ମୁଁ ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।